ନମସ୍କାର, ମୋ ରୋଷେଇ ଘରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁଟ ଛତୁ ବନେଇବି। ସେଥିପାଇଁ କିଛି କଳା ବୁଟ ନେଇଛି। ଏହାକୁ ଭଲ କରି ଧୋଇ ମୁଁ ଖରାରେ 2-3 ଘଣ୍ଟା ଶୁଖେଇ ଆଣିଛି। ବୁଟ ଭାଜିବା ପାଇଁ ମୁଁ କଢ଼େଇରେ କିଛି ଲୁଣ ଗରମ ହେବା ପାଇଁ ରଖିଦେଇଥିଲି ଗ୍ୟାସ୍ ଉପରେ। ଏବେ ଟିକେ ବୁଟ ସେଥିରେ ପକାଇକି ଆମେ ଦେଖିବା ଲୁଣଟି ଭଲ କରି ଗରମ ହେଇଛି ନା ହେଇନି। ଆଉ ଏଇ ଲୁଣକୁ ମୁଁ ଆଗରେ ବେକିଂ ପାଇଁ ୟୁଜ୍ କରିଥିଲି, ସେଥିପାଇଁ ଏହାର କଲର୍ଟି ଏମିତି ଦେଖାଯାଉଛି। ଦେଖନ୍ତୁ, ଏଠି ଆମର ଲୁଣ ଭଲ କରି ଗରମ ହେଇସାରିଛି। ଏବେ ଅଳ୍ପ ଅଳ୍ପ ବୁଟ ମୁଁ ଏଥିରେ ଭାଜି ଆଣିବି। ଆଗରୁ ବି ଏଇ ବୁଟ ଭଜାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେମିତି ପ୍ରୋସେସ୍ରେ ମୁଁ ଏଇ ବୁଟ ସବୁ ଭାଜି ଆଣିବି। ଆଉ ବୁଟ ଭାଜିଲା ବେଳେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଯଦି ଆପଣଙ୍କର ଲୁଣଟି ବହୁତ ତାତି ଯାଇଛି, ତାହେଲେ ଗ୍ୟାସ୍ ଟିକେ ସିମ୍ କରିଦେଇ ଲୁଣ ଟିକେ ଥଣ୍ଡା ହେଲା ପରେ ପୁଣି ଏହାକୁ ହାଇ କରିକି ଆପଣ ବୁଟ ଭାଜିବେ। ଏଠି ଦେଖନ୍ତୁ, ବୁଟ ଆମର କେତେ ସୁନ୍ଦର ଭାଜି ଯାଇଛି। ଏମିତି ମୁଁ ସବୁ ବୁଟ ଭାଜି ନେବି। ଦେଖନ୍ତୁ, ଏମିତି ସବୁ ବୁଟ ମୁଁ ଭାଜି ନେବି। ଆଉ ଭାଜି ସାରିଲା ପରେ ସେଥିରେ ଚୋପା ବାହାର କରି ସେଥିରେ ମୁଁ ଛତୁ ବନେଇ ନେବି। ଯେମିତି ପଣା ସଂକ୍ରାନ୍ତିରେ ପଣା ବନାଯାଇଥାଏ, ସେମିତି ଆମ ସାଇଡ଼୍ରେ ପଣା ବି ବନାଯାଇଥାଏ। ତା ସହିତ ବୁଟ ଛତୁ ହେଉ କିମ୍ବା ମୁଢ଼ିର ଛତୁ ବି ବନାଯାଇଥାଏ। ଆଉ ଏଇ ଛତୁ ଗୁଡ଼ିକ ସଂକ୍ରାନ୍ତି ଦିନ ଗୁଡ଼ ଦେଇକି ହେଉ କିମ୍ବା ଲୁଣ ଲଙ୍କା ଦେଇକି ହେଉ, ଯାହାକୁ ଯେମିତି ପସନ୍ଦ ସେଇ ଅନୁସାରେ ଆମେ ଖାଇଥାଉ। ତେଣୁ ଏଇ ପଣା ସଂକ୍ରାନ୍ତିକୁ ଆମ ସାଇଡ଼୍ରେ ଛତୁ ସଂକ୍ରାନ୍ତି ବୋଲି ବି କହିଥାଉ। ଏବେ ଦେଖନ୍ତୁ, ମୁଁ ସବୁ ବୁଟ ଭାଜି ନେଇଛି। ଏବେ ଏହାର ଚୋପା ବାହାର କରିଦେବି। ଦେଖନ୍ତୁ, ଏମିତି ହାତରେ ଦଳି ହେଉ, ନହେଲେ ହାତରେ, ନହେଲେ ଗୋଟେ ଶିଳୁପୁଆ ନେଇ ତାକୁ ଗୋଟେ ଅଖା ଉପରେ ରଖି ତାକୁ ରଗଡ଼ିକି ତା'ର ଚୋପା ବାହାର କରିନେବେ। ଯେଉଁଗୁଡ଼ାକ ଭଲ କରି ଭାଜି ଯାଇଛି, ତା'ର ଚୋପା ତ ଆସାନ ସେ ଭାଜିବ। ଯେଉଁଗୁଡ଼ାକ ଟିକେ ଭଲ କରି ଭାଜି ନାହିଁ, ତାକୁ ଅଖାରେ ପକାଇକି ଶିଳୁପୁଆରେ ରଗଡ଼ିକି ଆପଣ ତା'ର ଚୋପା ବାହାର କରିପାରିବେ। ଆଉ ଚୋପା ବାହାର କରି ତାକୁ ଏମିତି ମୁଁ ନେଇ ନେଇଛି। ଦେଖନ୍ତୁ, ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ଛଣା ନେଇ ସେଥିରେ ମୁଁ ୟାକୁ ଛାଣି ନେବି। ଆଉ ଖଦଡ଼ ଅଂଶ ଯାହା ରହିବ, ତାକୁ ଆଉ ଥରେ ମୁଁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏତିକ ଖଦଡ଼ ଅଂଶ ରହିଗଲା, ଏହାକୁ ଆଉ ଥରେ ମୁଁ ଗ୍ରାଇଣ୍ଡ କରିନେବି। ଆଉ ଥରେ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏହାକୁ ବି ଛଣା ସାହାଯ୍ୟରେ ଛାଣି ନେବି। ଆଉ ଏଇ ଛତୁକୁ ଆମେ ଗୋଟେ ଡିବାରେ ପୂରେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଏହାକୁ ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଏହାକୁ ଆଉ ଅଧିକ ଦିନ ରଖିପାରିବେ ଷ୍ଟୋର୍ କରି। ଆଉ ଯେତେବେଳେ ବି ଆପଣମାନଙ୍କୁ ଭୋକ ଲାଗୁଛି, ଏହାକୁ ଆପଣ ଗୋଟେ ବାଟିରେ ନେଇ କ୍ଷୀର ଗୋଳେଇକି ଛୋଟ ପିଲାମାନଙ୍କୁ ବି ଖୋଇପାରିବେ, ନିଜେ ବି ଖାଇପାରିବେ। ଆପଣ ଚାହାନ୍ତି ଯଦି ଏଥିରେ ଲୁଣ ମିଶାଇକି ବି ଖାଇପାରିବେ। ଛୋଟ ପିଲାମାନଙ୍କୁ ଯଦି ଖୋଉଛନ୍ତି, ତାହେଲେ ସେଥିରେ ତାଳ ମିଶ୍ରି କିମ୍ବା ଚିନି ମିଶାଇକି ବି ଖୋଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ଛତୁ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।